ଅଗଷ୍ଟ 1ରୁ ଆରମ୍ଭ ହେବ ନିଯୁକ୍ତି ଭିତ୍ତିକ ପ୍ରୋତ୍ସାହନ ଯୋଜନା ବା ଇଏଲ୍ଆଇ ସ୍କିମ୍। ନୂତନ ନିଯୁକ୍ତିଙ୍କୁ ମିଳିବ ନୂଆ ସୁଯୋଗ। ଇପିଏଫ୍ଓରେ ପଞ୍ଜୀକୃତ ପ୍ରଥମ ଥର ପାଇଁ କର୍ମଚାରୀ ପ୍ରୋତ୍ସାହନ ରାଶି ପାଇପାରିବେ। ଏହି ଯୋଜନାରେ ଉତ୍ପାଦନ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇ ସବୁ କ୍ଷେତ୍ରରେ ଚାକିରି ସୃଷ୍ଟି, ନିଯୁକ୍ତି ଯୋଗ୍ୟତା ଏବଂ ସାମାଜିକ ସୁରକ୍ଷା ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଇଏଲ୍ଆଇ ଯୋଜନା ଅଧୀନରେ ପ୍ରଥମ ଥର କାମ କରୁଥିବା ପାଇଁ କର୍ମଚାରୀମାନେ ଗୋଟିଏ ମାସର ଦରମା 15,000 ଟଙ୍କା ପର୍ଯ୍ୟନ୍ତ ପାଇବେ। ନିଯୁକ୍ତିଦାତାମାନଙ୍କୁ 2 ବର୍ଷ ଲାଗି ଅତିରିକ୍ତ ନିଯୁକ୍ତି ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ ଦିଆଯିବ। ଉତ୍ପାଦନ କ୍ଷେତ୍ର ପାଇଁ ଲାଭକୁ 2 ବର୍ଷ ପାଇଁ ବୃଦ୍ଧି କରାଯିବ। ମୋଟ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ସହିତ 2024-25 କେନ୍ଦ୍ର ବଜେଟ୍ରେ ପ୍ରଧାନମନ୍ତ୍ରୀଙ୍କ ପାଞ୍ଚଟି ଯୋଜନାର ପ୍ୟାକେଜର ଅଂଶ ଭାବରେ ଇଏଲ୍ଆଇ ଯୋଜନା ଘୋଷଣା କରାଯାଇଥିଲା। 99,446 କୋଟି ଟଙ୍କାର ବ୍ୟୟବରାଦ ସହିତ ଇଏଲ୍ଆଇ ଯୋଜନାର ଲକ୍ଷ୍ୟ ହେଉଛି 2 ବର୍ଷରେ ଦେଶରେ 3 କୋଟି 5 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା। ଏଥିମଧ୍ୟରୁ 1 କୋଟି 92 ଲକ୍ଷ ହିତାଧିକାରୀ ପ୍ରଥମ ଥର ପାଇଁ କର୍ମଶକ୍ତିରେ ପ୍ରବେଶ କରିବେ। ଏହି ଯୋଜନାର ଲାଭ 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ମଧ୍ୟରେ ସୃଷ୍ଟି ହୋଇଥିବା ନିଯୁକ୍ତି ପାଇଁ ପ୍ରଯୁଜ୍ୟ ହେବ। ଏ ଯୋଜନାର ଦୁଇଟି ଅଂଶ ଅଛି। ପ୍ରଥମ ଥର ଆବେଦନକାରୀଙ୍କ ଉପରେ ଭାଗ କ ଏବଂ ନିଯୁକ୍ତିଦାତାଙ୍କ ଉପରେ ଭାଗ ଖ। ଯେଉଁ କର୍ମଚାରୀମାନଙ୍କର ଇପିଏଫ୍ ଦରମା 10,000 ଟଙ୍କା ପର୍ଯ୍ୟନ୍ତ, ସେମାନେ ଅନୁପାତିକ ପ୍ରୋତ୍ସାହନ ରାଶି ପାଇବେ। ଏହି ଅଂଶ ପ୍ରାୟ 2 କୋଟି 60 ଲକ୍ଷ ଲୋକଙ୍କ ପାଇଁ ଅତିରିକ୍ତ ନିଯୁକ୍ତି ସୃଷ୍ଟି କରିବା ଲାଗି ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବ ବୋଲି ଆଶା କରାଯାଉଛି।
ଗତ ଜୁଲାଇ 1 ତାରିଖ ଦିନ ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ୍ ସ୍କିମ୍ କିମ୍ବା ଇଏଲ୍ଆଇ ସ୍କିମ୍କୁ ଅନୁମୋଦନ ମିଳିଛି। ଏହି ସ୍କିମ୍ର ଲକ୍ଷ୍ୟ ସମସ୍ତ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି, ନିଯୁକ୍ତି ସୁଯୋଗ ଏବଂ ସାମାଜିକ ସୁରକ୍ଷାକୁ ବୃଦ୍ଧି କରିବା। ଏହି ସ୍କିମ୍ର ପ୍ରମୁଖ ଧ୍ୟାନ ରହିଛି ଉତ୍ପାଦନ କ୍ଷେତ୍ର ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ ଫର୍ଷ୍ଟ ଟାଇମ୍ ଏମ୍ପ୍ଲୟିଜ୍ କିମ୍ବା ପ୍ରଥମ ଥର ପାଇଁ ଯେଉଁ କର୍ମଚାରୀମାନେ କର୍ମଶକ୍ତିରେ ଯୋଗଦାନ ଦେଉଛନ୍ତି, ତାଙ୍କ ଉପରେ ଏହି ସ୍କିମ୍ର ଧ୍ୟାନ ରହିଛି। ଏହି ସ୍କିମ୍ର ବଜେଟରୀ ଆଉଟଲେ ଲକ୍ଷେ କୋଟି ଟଙ୍କା ରହିଛି ଏବଂ ଏହା ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟିରୁ ଅଧିକା ନିଯୁକ୍ତି ସୃଷ୍ଟିରେ ସମର୍ଥନ ଦେବାର ଲକ୍ଷ୍ୟ ରହିଛି।
ମ୍ୟାକ୍ସିମମ୍ ନିଯୁକ୍ତିଦାତାମାନେ ୟାର ସୁଯୋଗ ନିଅନ୍ତୁ। ଆଉ ଆମେ ଆଶା କରିବୁ ଯେ ଏଇ ସ୍କିମ୍ ପୁରା ଓଡ଼ିଶାବାସୀଙ୍କ ପାଖେ ପହଞ୍ଚୁ। ଆଉ ଆପଣ ନିଯୁକ୍ତିଦାତାମାନଙ୍କ ପାଖରେ ବି ଏଇଟା ପହଞ୍ଚିଲେ ଆପଣଙ୍କ ମାଧ୍ୟମରେ ହିଁ ପହଞ୍ଚିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଲୋକ ଯେମିତି ୟାର ବେନିଫିଟ୍ ପାଇବେ। ଆମେ ବି ଏଇ ସ୍କିମ୍ ଅଗଷ୍ଟ 1ରୁ ଆରମ୍ଭ ହେଉଛି, ଆସ୍ତେ ଆସ୍ତେ ୟାର ଡିଟେଲ୍ସ ଆସିବ, ଆମେ ବି ଆପଣମାନଙ୍କୁ ସବୁ ଜଣେଇବୁ।